ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ବାରିପଦାରେ ଆୟୋଜିତ ମିନି ମାରାଥନରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇ ବିବାଦ। ଅଫିସରଙ୍କର ଆଚରଣ ଏଭଳି ସ୍ତରକୁ ଖସିଲାଣି କହି କଡ଼ା ସମାଲୋଚନା କଲେ ଅପରାଜିତା ଷଡ଼ଙ୍ଗୀ। ଆଜି ପୁରୀ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ସକାଳ 9:30ରୁ ପୁରୀ ଛାଡ଼ି ଦିନ 12:30ରେ ପହଞ୍ଚିବ ତାଳଚେର ରୋଡ ଷ୍ଟେସନ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି। ରାଜ୍ୟରେ ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ଓସେପା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କମ୍ପ୍ୟୁଟର ଜରିଆରେ ହେବ ଲିଖିତ ପରୀକ୍ଷା। ଆସନ୍ତା 13 ତାରିଖରୁ ଆବେଦନ। ଏଥର ଜିଲ୍ଲା ପରିଷଦ ଅଧୀନରେ ହେବେ ନିଯୁକ୍ତି। ବାରିପଦା ବନଖଣ୍ଡ ବେତନଟି ରେଞ୍ଜରେ ଅଘଟଣ। ହାତୀଙ୍କୁ ଘଉଡ଼ାଇବା ବେଳେ ଆକ୍ରମଣ କରିବାରୁ ଫରେଷ୍ଟର ଗୁରୁତର ଆହତ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଉ ଜଣେ ଠିକା ବନ କର୍ମଚାରୀ ଆହତ ହୋଇ ବାରିପଦାରେ ଭର୍ତ୍ତି। ଏ ଅଞ୍ଚଳରେ ନାକେଦମ କଲେଣି ହାତୀପଲ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ରାଜମହେନ୍ଦ୍ରୀ ସେଣ୍ଟ୍ରାଲ ଜେଲ୍ରେ ରହିବେ। 371 କୋଟି ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କରିଥିଲା ଆନ୍ଧ୍ରପ୍ରଦେଶ ସିଆଇଡି। ଏବଂ ଭାରତ ପାକିସ୍ତାନ ମଧ୍ୟରେ ବର୍ଷା ବାଧା। ଆଜି ରିଜର୍ଭ ଡେରେ ଖେଳାଯିବ ବଳକା ମ୍ୟାଚ୍। ଗତକାଲି 24.1 ଓଭର ସୁଦ୍ଧା 2 ୱିକେଟ୍ ହରାଇ ଭାରତ କରିଛି 147 ରନ୍। ଦୁଇ ଓପନର ରୋହିତ ଏବଂ ଶୁଭମନ ଗିଲଙ୍କର ଧୁଆନ୍ଧାର ଅର୍ଦ୍ଧଶତକ।